ଆଜି ତେଲେଙ୍ଗାନା ପାଇବ ତାର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଯାଇଛି। ଆଜି ଅପରାହ୍ନ 1:04 ବେଳେ ଏଲବି ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ସମାରୋହରେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡି ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏବେ ପର୍ଯ୍ୟନ୍ତ କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ କରିବ ଘୋଷଣା କରିନି। ହେଲେ 56 ବର୍ଷୀୟ ପିସିସି ସଭାପତି ରେବନ୍ତ ରେଡ୍ଡି ହୋଇପାରନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ହେଲେ କଂଗ୍ରେସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ କିଏ ହେବ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ହେଲେ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଓ ସାଂସଦ ରାହୁଲ ଗାନ୍ଧୀ ଯୋଗ ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି ପାର୍ଲାମେଣ୍ଟ ପରିସରରେ ସୋନିଆଙ୍କୁ ଏନେଇ ସାମ୍ବାଦିକ ପଚାରିବାରୁ ସେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ବୋଲି କହିଥିଲେ। ଖବର ମୁତାବକ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କରିବା ପରେ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ ଯେ ରେବନ୍ତ ରେଡ୍ଡି କଂଗ୍ରେସ ବିଧାୟକ ଦଳର ନୂଆ ନେତା। ଗତକାଲି ରେବନ୍ତ ରେଡ୍ଡି କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେକୁ ଦିଲ୍ଲୀରେ ଭେଟିଥିଲେ। ତାପରେ ସେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହ ପ୍ରସ୍ତୁତି ନିମନ୍ତେ ବୁଧବାର ଦିନ ତେଲେଙ୍ଗାନାର ମୁଖ୍ୟ ଶାସନ ସଚିବ ଏ ଶାନ୍ତି କୁମାରୀ ଓ ଡିଜିପି ରବି ଗୁପ୍ତା ପଦସ୍ଥ ସରକାରୀ ଅଧିକାରୀମାନଙ୍କ ସହିତ ବୈଠକ କରିବା ସହ ଶପଥ ଗ୍ରହଣ ସ୍ଥଳ ପରିଦର୍ଶନ କରିଥିଲେ ରେବନ୍ତ ରେଡ୍ଡି। ଏ ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 1 ଲକ୍ଷରୁ ଅଧିକ ଜନତା ଯୋଗଦେବେ ବୋଲି ଅନୁମାନ କରାଯାଉଛି। ନବନିର୍ବାଚିତ କଂଗ୍ରେସ ବିଧାୟକ ତଥା ଗତ ବିଧାନସଭାରେ କଂଗ୍ରେସର ବିଧାୟକ ଦଳର ନେତା ଥିବା ମଲ୍ଲୁ ବିକ୍ରମାର୍କ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରେବନ୍ତ ରେଡ୍ଡିଙ୍କ ନିମନ୍ତ୍ରଣ କ୍ରମେ ସିପିଆଇର ସାଧାରଣ ସଚିବ ଡି ରାଜା ମଧ୍ୟ ଆଜିର ସମାରୋହରେ ଯୋଗ ଦେବେ ବୋଲି ସିପିଆଇ ବିଧାୟକ କୁନାମନେନି ସାମ୍ବାଶିବ ରାଓ କହିଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ପୂର୍ବରୁ ସିପିଆଇ ଓ କଂଗ୍ରେସ ପାର୍ଟି ମଧ୍ୟରେ ମେଣ୍ଟ ହେଉଥିଲା। ହେଲେ ଏଯାବତ୍ ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ହେଉଛି ତାହା ଜଣାପଡ଼ିନାହିଁ। ତାହା 1:04 ବେଳେ ହିଁ ଜଣାପଡ଼ିବ, କାରଣ ଏବେ ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନି। ସମସ୍ତଙ୍କ ଆଶା ମୁତାବକ ରେବନ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନା ଆଉ କିଏ, ତାହା ସମୟ କହିବ। Bureau report, Sadhana live.